ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲାରେ ଧାନମଣ୍ଡିର ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଚାନକ ଭାବେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଧାନ ଢାଳି ବିକ୍ଷୋଭ ଓ ଘେରାଉ କରାଯାଇଛି। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନରେ 125ରୁ ଉର୍ଦ୍ଧ୍ୱ ଧାନମଣ୍ଡି ଖୋଲିଥିଲେ ମଧ୍ୟ ଏହି ମଣ୍ଡିରେ ମିଲରମାନେ କୁଇଣ୍ଟାଲ ପିଛା 10 କିଲୋ ଧାନ କାଟ କରି ରଖୁଥିବାକୁ ନେଇ ପ୍ରତିବାଦ କରିବା ସହ ବଳକା ଧାନ ବିକ୍ରି ଓ ମଣ୍ଡିରେ ଅନିୟମିତତାକୁ ପ୍ରତିବାଦ କରି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଘଟଣାସ୍ଥଳରେ ଟାଉନ ଥାନାର ପୋଲିସ ପହଞ୍ଚି ସେମାନଙ୍କୁ ଉଠାଇ ନେଲା ଓ ଥାନାରେ ଅଟକ ରଖିବା ପରେ ଥାନାରେ ବ୍ଲକ ଅଧିକାରୀ ଓ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ପୋଲିସ ଉପସ୍ଥିତିରେ ସମାଧାନ ପାଇଁ ପ୍ରୟାସ ଚଲାଉଥିବା ଜଣାପଡ଼ିଛି।
ଗୋଟିଏ କଥା ଅଛି, ଓଡ଼ିଆ ରାଗିଲେ ହିନ୍ଦୀ କୁହନ୍ତି। ମୋର ସେଇ କଥା ରାଗ ମାନେ ମନ୍ତର କ୍ରୋଧ ଆସିଯାଉଛି, ମୁଁ ସେ କଥାଟା ମନେ ପଡ଼ିଯାଉଛି। कहाँ छुपा के रखूँ अपनी हिस्से की शराफत को, जिधर भी देखो उधर शैतान खड़ा है। कलेक्टर अच्छी से सो रहा है, मगर देश का मालिक जो है किसान रास्ते पर खड़खड़ा के गिड़गिड़ा रहा है, मगर उसका चेन भी नहीं टूट रहा है। ମୋ କହିବା କଥା ହେଉଛି, ଦେଖନ୍ତୁ ଆଜ୍ଞା, ଆପଣ ଜାଣିଥିବେ ଆଜ୍ଞା, ନଭେମ୍ବର 23ରେ ଯେଉଁ DLPC meeting ହେଲା, ଧାନ କେମିତି ଶାନ୍ତିପୂର୍ଣ୍ଣ ଭାବରେ କ୍ରୟ କରାଯିବ ସମସ୍ତ ଚାଷୀଙ୍କ ବଳକା ଧାନ, ତା ଦେହରେ କଲେକ୍ଟର ମହାଶୟ ଆଜ୍ଞା ଅଧ୍ୟକ୍ଷା ଥିଲେ। କିନ୍ତୁ ଘଟଣା ହେଉଛି କ'ଣ, ଖୁଲମ ଖୁଲା ଆଜ୍ଞା 105 ମଣ୍ଡିରେ ଚାଷୀଙ୍କ ଆଖିରେ ଆଜ୍ଞା ଆଙ୍ଗୁଠି ଖେଞ୍ଚିକିରି 5 କିଲୋ 10 କିଲୋ ଲେଖା କାଟ କରିଦିଆଯାଉଛି, ଚାଷୀଙ୍କ ପେଟକୁ ନାତ ମାରି ଦିଆଯାଉଛି। ଚାଷୀ ତାର ପ୍ରତିବାଦ କଲେ କହୁଛନ୍ତି ତୁମେ ଯାହା ଯେଉଁଠି କହିବ। କିନ୍ତୁ ଆମେ ଯେହେତୁ ଜିଲ୍ଲାର ମାଲିକ, ଜିଲ୍ଲାର ମାଜିଷ୍ଟ୍ରେଟ୍, ଆମେ କଲେକ୍ଟରଙ୍କ ସାମ୍ନାରେ ଧାନ ଢାଳି, ଯେ ଜିଲ୍ଲାର ମାଲିକଙ୍କ ସାମ୍ନାରେ ଧାନ ଢାଳି ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆପତ୍ତି କରିଥିଲୁ। କିନ୍ତୁ ଘଟଣା ହେଉଛି ଗଣତନ୍ତ୍ରର ଦେଖନ୍ତୁ ଆଜ୍ଞା, ଚୋରି ହେଉଛି ମିଲ୍ରେ, ପୋଲିସ ଏଠି ନୀରବ। କିନ୍ତୁ ଘଟଣା ହେଉଛି କ'ଣ, ମୁଁ ଯେଉଁଠି ଧାନ ଢାଳି ମୋ ପ୍ରତିକ୍ରିୟା ମାଗିବାକୁ ଆସିଛି, ମୋ ଦାବି ଜଣାଇବାକୁ ଆସିଛି, ପୋଲିସ ସେଠୁ ଆମକୁ ଉଠେଇ ଆଣିକିରି ଅମଲା ରାଜ ଚଲେଇ ଆମକୁ ଥାନାରେ ଅଟକ ରଖିଛି ଆଜ୍ଞା। ସେଠୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ। ନବନିର୍ମାଣ ବୋଲି ଛୋଟିଆ ଭାବିବା ଅନୁଚିତ। ମୁଁ ମିଡ଼ିଆ ଆଗରେ ବି ଆଜି ଏଇଟା ଫ୍ଲାସ୍ କରି କହୁଛି, ଆମର ଯେଉଁ ଲକ୍ଷାଧିକ କର୍ମୀ ଅଛନ୍ତି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି?
ଦାବି ଏଇଠି ରହିଛି, ତୁରନ୍ତ ଜିଲ୍ଲାପାଳ ମହାଶୟ ସବୁ 105 ମଣ୍ଡି ଆଉ SSG group ସବୁ ପରିବର୍ତ୍ତନ କରି ସରପ୍ରାଇଜ୍ ଭିଜିଟ୍, ଆଜ ଏ ସରପ୍ରାଇଜ୍ ଭିଜିଟ୍, ତୁରନ୍ତ ନ ଜଣେଇକିରି ଯାଇକିରି ଦେଖନ୍ତୁ ମିଲର ମାନେ ଆଉ ସୋସାଇଟି ସେକ୍ରେଟାରୀ ମାନେ କିମ୍ବା ସ୍ୱୟଂ ସହାୟକ ଦଳର ଗୋଷ୍ଠୀର କର୍ମୀମାନେ ତାଙ୍କ ଭିତରେ କି ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ 10 କିଲୋ ଧାନ ଯେଉଁ ପର କୁଇଣ୍ଟାଲ କଟା ହେଉଛି କି 5 କିଲୋ 6 କିଲୋ କଟା ହେଉଛି, କ'ଣ ପାଇଁ କଟା ହେଉଛି, ଚାଷୀଙ୍କୁ କୈଫିୟତ ଦିଅନ୍ତୁ। ଆଉ ମୁଁ ବି ଗୋଟେ ପ୍ରଶ୍ନ ପଚାରୁଛି କଲେକ୍ଟର ମହାଶୟଙ୍କୁ, ଯେଉଁ 10 କିଲୋ ହେଉଛି ତା ଦେହରେ ଆପଣମାନଙ୍କ ଭାଗ କେତେ? ଏତିକି କହିବାକୁ ମୁଁ ଚାହୁଁଛି। କିନ୍ତୁ ଘଟଣା ହେଉଛି କ'ଣ,
ଏ ବିଷୟରେ ଆପଣଙ୍କର ଦାବି କ'ଣ ରହିଛି?
ଦାବି ଏଇଠି ତୁରନ୍ତ ଧାନ କାଟ ବନ୍ଦ କରାଯାଉ। ଆଉ ମାର୍ଚ୍ଚ ଯେଉଁ ସିଧା ଯେଉଁ 90 ଦିନର ପ୍ରୋକ୍ୟୁରମେଣ୍ଟ ସିଜନ, ତା ଦେହରୁ ତ 10-15 ଦିନ ପଳେଇଗଲାଣି, ଯେଉଁ ଇରେଗୁଲାର ହୋଇଛି, ତୁରନ୍ତ ମାନେ ସ୍ପିଡି କରି ସେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ସେ ସମସ୍ତ ଚାଷୀ ଯେଉଁ 4600 ସମଥିଙ୍ଗ ରହିଛନ୍ତି ଚାଷୀ, ସମସ୍ତଙ୍କ ବଳକା ଧାନ, ସମସ୍ତ ବଳକା ଧାନ ମାର୍ଚ୍ଚର ମାନେ ନିହାତି ଡେଡ଼ଲାଇନ୍ ପୂର୍ବରୁ କ୍ରୟ କରାଯାଉ। ତା ନହେଲେ ରାଜରାସ୍ତାକୁ ଆମେ ଆସିବୁ। ଆଉ ଯଦି ପାକିସ୍ତାନରେ ଗୃହ ଯୁଦ୍ଧ ଲାଗିଛି, ଆପଣମାନେ ମିଡ଼ିଆରେ ଦେଖୁଥିବେ, ସେମିତି ଆମେ ତୁରନ୍ତ ଗୋଟାଏ ଆନ୍ଦୋଳନ ତିଆରି କରିବୁ।
ମାନେ ଅନ୍ୟର କାର୍ଡ଼ରେ ବେପାରୀମାନେ ଆସିକି ଧାନ ଦେଉଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଡିସେମ୍ବର ମାସରୁ ମଧ୍ୟ ଧାନ ବିକ୍ରି କରୁଛନ୍ତି ଚାଷୀମାନେ, ବାଧ୍ୟ ଏଇଟା ପ୍ରମାଣିତ କରୁଛି ଚାଷୀମାନେ କେତେ ଅସହାୟ ଅବସ୍ଥାରେ ଅଛନ୍ତି, ଯାହାଫଳରେ ତାଙ୍କ ପାଖରେ ପଇସା ନାହିଁ, ସେ ବାଧ୍ୟରେ ବିକ୍ରି କରିଦେଉଛନ୍ତି। ତୃତୀୟ କଥା ହେଉଛି, ଧାନ ମଣ୍ଡିରେ ଧାନ ଯେଉଁ କଟିଂ ଛଟିଂ ଚାଲିଛି, କାଟ ଚାଲିଛି, କୁଇଣ୍ଟାଲ 5 କେଜି 7 କେଜି, ଏ କଥାଟା କାହିଁକି ଚାଲିଛି? ଏଇଟା ସରକାର ଜାଣିଛନ୍ତି, ପ୍ରଶାସନ ଜାଣିଛି, ଏ କଥା ନୂଆ କଥା ନୁହେଁ।
ମୋ କହିବା କଥା, ଆପଣମାନେ ତ ଏଇ କଟିଂ ଛଟିଂ ପାଇଁ ବିଭିନ୍ନ ଥର ଧାରଣା ଦେଲେଣି ପ୍ରଶାସନ କତିରେ, ତ ଆଜି ପର୍ଯ୍ୟନ୍ତ ତାର ଫୁଲଫିଲ୍ ହେଇପାରୁନି। ତ ଯେତେବେଳେ ଯେଉଁ ଚାଷୀ ନେଇ ଆଜି ସାରା ସରକାର ଚାଲିଛି, ତେଣୁ ଆଜି ସେ ଯେଉଁ ଚାଷୀ ପେଟରେ ଓଦା କନା ଦେଇ ଖଟୁଥିବା ବେଳେ ସେମାନଙ୍କର ଯେଉଁ ଭାତ ହାଣ୍ଡି କହିଲେ ଧାନ ଯେଉଁ ଚାଷ କରୁଛି, କିନ୍ତୁ ଆଜି ତାକୁ କଟିଂ ଛଟିଂ କରାଯାଉଛି, ସେ ବିଷୟରେ ଆପଣ ଆଜି ଧାରଣା ଦେଇଛନ୍ତି। କିନ୍ତୁ ମୋ କହିବା କଥା, ଆଜି ଧାରଣା ଦେବା ବେଳେ କ'ଣ ଏମିତି ପରିସ୍ଥିତି ହେଲା ଯାହାକି ପୋଲିସ ଆପଣଙ୍କୁ ଉଠେଇ ଆଣିଲା?
ଦେଖନ୍ତୁ, ଇଏ ଚାଷୀର ଶ୍ରମ ଉପରେ ସମସ୍ତେ ଲାଭବାନ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଗୋଟେ ଦେଖ, ଚାଷୀ ଅମଳ କରୁଛି ଚାଉଳ, କିନ୍ତୁ ପାର୍ଟିମାନେ କହୁଛନ୍ତି ଯେ ଆମେ ଚାଉଳ ଦେଉଛୁ, ବିଜେପି କହୁଛି ଆମେ ଚାଉଳ ଦେଉଛୁ, ବିଜେଡ଼ି କହୁଛି ଆମେ ଚାଉଳ ଦେଉଛୁ। ଚାଉଳ ଦେବା ପାଇଁ ଚାଲିଛି, ନାଟକ ଚାଲିଛି, କିନ୍ତୁ ଚାଉଳ ଯିଏ ଉତ୍ପାଦନ କରୁଛି ତାକୁ କେହି ଆଖି ଆଗରେ ଦେଖାଦେବ ଏ କଥାଟା ଦେଖାଯାଉନି। ତୃତୀୟ କଥା, ଯେତେବେଳେ ମଣ୍ଡିରେ ଚୋରି ହେଉଛି ସେତେବେଳେ ପ୍ରଶାସନ ଜାଗୃତି ନାହିଁ, କିନ୍ତୁ ଚୋରି ହେଉଛି ଏଇ କଥା ଆମକୁ କହିବା ପାଇଁ ଆସିଥିଲୁ ଜିଲ୍ଲାପାଳଙ୍କୁ, ଯେହେତୁ ସେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିର ଅଧ୍ୟକ୍ଷ ଅଛନ୍ତି। ଏ କଥା କହିବା ପାଇଁ ଆସିଥିଲୁ, ତାଙ୍କ ଗେଟ୍ ପାଖରେ ବସିଥିଲୁ, ଆମେ କେଉଁଠି ହାତ ହତିଆର ଧରିକି ଆସିନଥିଲୁ। ସାଙ୍ଗେ ସାଙ୍ଗେ ପୋଲିସ ଯାଇକି ଆମକୁ ଆରେଷ୍ଟ କରିନେଲା। କିନ୍ତୁ ଏ କଥା ଆମେ ଜାଣିଛୁ ଯେ ଏଇ ଯେଉଁ ଅତ୍ୟାଚାର ଚାଲିଛି, ସରକାରୀ ଅତ୍ୟାଚାର, ଏକ ତ ଯାହା ଉତ୍ପାଦନ କରୁଛି ତାର ଉପଯୁକ୍ତ ମୂଲ୍ୟ ଦେଉନି।
ତା ମୂଲ୍ୟ ପରିବର୍ତ୍ତେ ଯେତେବେଳେ ଚାଷୀଟା ବିକ୍ରି କରିବା ପାଇଁ ଆସୁଛି, ସେଠି ମଧ୍ୟ ତା ଶ୍ରମକୁ ଚୋରି କରାହେଉଛି। ତେଣୁ ଏଇ ଯେଉଁ ଅମାନୁଷିକ ଗଣତନ୍ତ୍ର ଭିତରେ ଅମଲାତନ୍ତ୍ର ରାଜ ଚାଲିଛି, ଗଣତନ୍ତ୍ରରେ ଯେଉଁ ବେପାରୀମାନଙ୍କର ଯେଉଁ ରାଜ ଚାଲିଛି, ୟା ବିରୁଦ୍ଧରେ ଆମର ସଂଗ୍ରାମ ଆଗକୁ ଜାରି ରହିବ। ଆବଶ୍ୟକ ପଡ଼ିଲେ ରାସ୍ତା ଅବରୋଧ ଚାଲିବ। ଯେ ପର୍ଯ୍ୟନ୍ତ ଇଏ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ତ ଦେଖାଯାଉଛି କି ବିଭିନ୍ନ ମଣ୍ଡିରେ ଯେଉଁ ଦଲାଲମାନେ ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା 10-20 ଜଣ ଚାଷୀମାନଙ୍କର କାର୍ଡ଼କୁ ନେଇକି ଧାନ ବିକ୍ରୟ କରୁଛନ୍ତି, କିନ୍ତୁ ପ୍ରକୃତ ଚାଷୀ ତାର ଲାଭ ପାଇପାରୁନି।
ନାଇଁ, ଏଠି ସିଧାସଳଖ ଆମେ କହିବୁ ଆ ଦେହରେ ଯେଉଁ ଦଳୀୟ ରାଜନୀତିର ପ୍ରଭାବ ପଡ଼ୁଛି। ଯେହେତୁ ସିଧାସଳଖ କହୁଛି ବିଜେଡ଼ି, ଯେହେତୁ ବିଜେଡ଼ି ସରକାରଟା ଅଛି ଏବଂ ଏକଥା ଯେଉଁ ସରକାର ଥାନ୍ତା ଆମେ ସେ ସରକାର ବିରୁଦ୍ଧରେ କହିଥାନ୍ତୁ। ଯେହେତୁ ବିଜେଡ଼ି ସରକାରଟା ଗାଦିରେ ଅଛି, ତାଙ୍କର ଚେଲା ଚାମୁଡ଼ା ଯେଉଁମାନେ ଅଛନ୍ତି, ସେମାନେ ସୋସାଇଟିରେ ତାଙ୍କର ଆଗଧାଡ଼ିଆ ଯାଇକି ତାଙ୍କର ରେଜିଷ୍ଟ୍ରେସନ କରିବା, ସେ ଟୋକନ ପାଇବା, ଏସବୁ କଥା ସେମାନେ କରିଛନ୍ତି। ଏବଂ ଯେଉଁମାନଙ୍କର ଧାନ ନିଜେ କରନ୍ତି ନାହିଁ, ସେଇମାନଙ୍କ ନାଁରେ ବେପାରୀ କ'ଣ କରେ, ଅନ୍ୟମାନଙ୍କ ଧାନ ଆଣିକିରି ସେଇମାନଙ୍କ ନାଁରେ ବିକ୍ରି ବ୍ୟବସ୍ଥା କରେ। ଏଇଟା ବଡ଼ ଦୁଃଖଦାୟକ କଥା। ଯେତେବେଳେ ଚାଷୀଟା ବେପାରୀ ଆଣୁଛି କେମିତି ଚାଷୀ ପାଖରୁ, ଡିସେମ୍ବର ମାସରୁ ଧାନ କଲାଣି, ସେତେବେଳେ ସରକାରଟା କାହିଁକି ମଣ୍ଡି ବ୍ୟବସ୍ଥା କଲାନି? ଏ ଯେଉଁ ଗଣତନ୍ତ୍ରରେ ଯେଉଁ ଜନତାର ମଙ୍ଗଳ ପାଇଁ ଯେଉଁ ସରକାରଟା ଅଛି, ସିଏ ଦେଖିବା ଦରକାର ଯେ କେଉଁ ସମୟରେ ଚାଷୀର ଧାନ ପଇସା ଦରକାର, କିନ୍ତୁ ସେ କଥା ସେ ଦେଖୁନାହାନ୍ତି। ଚାଷୀ ମାରଣ ନୀତି ଏବଂ ଚାଷୀ ବିରୋଧୀ ସିଧାସଳଖ ଯେମିତି ହାତୀର ଦୁଇଟା ଦାନ୍ତ, ଦେଖେଇବା ଦାନ୍ତ, ଖାଇବା ଦାନ୍ତ, ଇଏ ଠିକ୍ ସେମିତି ଚାଷୀର ଭଲ ପାଇଁ କହୁଛନ୍ତି, କାମ କରୁଛନ୍ତି ଖରାପ।
ଦାବି କ'ଣ ରହିବ?
ଦାବି ରହୁଛି ଚାଷୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଧାନ ବିକ୍ରି ପର୍ଯ୍ୟନ୍ତ, ଇଏ ସମସ୍ତ ଜିନିଷକୁ ସମାଧାନ କରାଯାଉ ଏବଂ ଚାଷୀ ଚାଷର ବିକାଶ ପ୍ରତ୍ୟେକ A to Z ସମସ୍ତ କ୍ଷେତ୍ରରେ ବିକାଶ ହେବା ଦରକାର। ଜଳସେଚନ, ଜଳ ନିଷ୍କାସନ, ବେରୋଜଗାରୀ ବ୍ୟବସ୍ଥା ଯେଉଁ ଯାହା ଅଛି, ବେରୋଜଗାରୀ କେମିତି ଦୂର ହେବ, ଏ ସମସ୍ତ କଥା।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।